ଭାଲୁ ଫସିଯାଇଥିଲା ବାଡ଼ରେ, ଉଦ୍ଧାର କଲା ବନ ବିଭାଗ। ଯାଜପୁର ଡୁବୁରି ବନାଞ୍ଚଳ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର ଶାସନ ଗାଁରେ ଗତକାଲି ରାତିରେ ତିନୋଟି ଭାଲୁ ଗାଁ ଭିତରକୁ ପଶି ଆସିଥିଲେ। ଗୋଟିଏ ମା ଭାଲୁ ସହ ଦୁଇଟି ଛୁଆ ଭାଲୁ ଗାଁରେ ପଶି ବୁଲୁଥିଲେ। କିନ୍ତୁ ରାତି ପ୍ରାୟ 9ଟା ସମୟରେ ସେହି ଗ୍ରାମର ବଳରାମ ଦାସଙ୍କ ଏକ ତାର ବାଡ଼ରେ ଫସି ଯାଇଥିଲେ ଭାଲୁ। ସ୍ଥାନୀୟ ଲୋକେ ଭାଲୁ ଫସିଥିବାର ଦେଖି ଡୁବୁରି ବନ ବିଭାଗକୁ ଯୋଗାଯୋଗ କରିଥିଲେ। ତୁରନ୍ତ ସେଠାରେ ଡୁବୁରି ବନପାଳ ଲକ୍ଷ୍ମୀଧର ନାୟକଙ୍କ ସହିତ ଅନ୍ୟ କର୍ମଚାରୀମାନେ ପହଞ୍ଚି ପ୍ରାୟ 1 ଘଣ୍ଟା ପରିଶ୍ରମ କରି ସୁରକ୍ଷିତ ଉପାୟରେ ଭାଲୁକୁ ସେଠାରୁ ଉଦ୍ଧାର କରିଥିଲେ। ଏହାପରେ ଭାଲୁକୁ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଏହି ଘଟଣାର ଗୋଟିଏ ଦିନ ପୂର୍ବରୁ ମଧ୍ୟ ଗାଁରେ ଭାଲୁ ପଶିଥିଲା। ବାରମ୍ବାର ଏପରି ଗାଁ ଭିତରେ ଭାଲୁ ପଶୁଥିବାରୁ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯଦି ଏଭଳି ବାରମ୍ବାର ଭାଲୁ ଜନବସତି ମୁହାଁ ହୁଏ, ତେବେ ଲୋକଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହୁଛି। ତେଣୁ ଡୁବୁରି ବନ ବିଭାଗ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।